ଦେଖନ୍ତୁ, ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ବଲାଙ୍ଗୀର ସହର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ସହର ଇଷ୍ଟଧାତ୍ରୀ ଦେବୀ ସମଲେଇ ମନ୍ଦିରରେ ଏବଂ ଦେଖନ୍ତୁ ସମଲେଇ ମନ୍ଦିରର ଦୃଶ୍ୟ କେମିତି ହେଇଛି। ଗୋଟେ ପୋଖରୀର ସଦୃଶ ଦୃଶ୍ୟ ହେଇଛି। ସିଧାସଳଖ ଜଣେ ଭକ୍ତ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠୁ ପାଣି ଏମିତି ହେଇଛି? କ'ଣ ସବୁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରାହେଇଛି?
ଦେଖୁନ୍, ପ୍ରତିବର୍ଷ ଏଇଟା ପ୍ରାୟ 5 ବର୍ଷ 10 ବର୍ଷ ହେଲାନ ଏସବୁ ଅବ୍ୟବସ୍ଥା ହଉଛେ, ଯାର୍ ଦ୍ୱାରା କି ପ୍ରତ୍ୟେକ ନାଲି ନର୍ଦ୍ଦମା ବଲାଙ୍ଗୀରର ଯେତେ ଅପରିଷ୍କାର ପାଣି ସେ ସମଲେଇ ମନ୍ଦିର ଭିତରକେ ଆସୁଛେ, ଯାର୍ ଦ୍ୱାରା କି ମାର୍ ପାତଲକେ ଯାଇକରି ସେନେ ସବୁ ପାଣି ଯାକର ଜମା ରହୁଛେ। ଆର୍ ସମସ୍ତେ ଭକ୍ତମାନେ ସେଇ ଜାଗାକେ ଯାଉଛନ୍। ଯଦି ମା ସୁରକ୍ଷିତ ନାଇଁନ, ବଲାଙ୍ଗୀରର ଯେ କି ଅଧିଷ୍ଠାତ୍ରୀ ଦେବୀ, ଯେ ସମସ୍ତଙ୍କୁ ସୁରକ୍ଷା ଦଉଛେ, ସେ ଅସୁରକ୍ଷିତର ଅବସ୍ଥାରେ ପଡ଼ିକି ରହୁଛେ। ବନ୍ଦ ଅଛେ କି କଣ୍ଟା ଅଛେ କି ସମୁଦ୍ର ଅଛେ କି ନଦୀ ଅଛେ କି ନାଲା ଅଛେ, ସେଟା କିଏ ବି ଜାନି ନାଇଁ ପାରବା କି ଇନେ ମନ୍ଦିର ଅଛେ ବୋଲିକି ଜାନି ନାଇଁ ପାରବା। ଲେକିନ୍ ଅସୁରକ୍ଷିତ ହିସାବରେ ଦେବତା ପଡ଼ିଛେ। ଆର୍ ବଲାଙ୍ଗୀର ବାସୀ ସମସ୍ତଙ୍କର ମଇଳା ପାଣି ଆସିକରି ତାର ପାଦ ତଲେ ପଡ଼ୁଛେ। ଯେ ସୁରକ୍ଷା ଦେବାର ଜାଗାରେ ସେ ନିଜେ ଅସୁରକ୍ଷିତ ହେଇକିରି ପଡ଼ିଛନ୍। ଆର୍ ଆପଣମାନେ ବିଚାର କରୁନ୍, ଆଜି ଟିଭି ମାଧ୍ୟମରେ, ଆପଣ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍, କୌଣସି ନାଲିରେ ପାଣି ଯିବାର ନାହିଁ କି କୌଣସି ନାଲିର ପାଣି ଆସିକିରି ନା ସବୁ ଜମା ରହିକିରି ମାର୍ ପାଶେ ଆସିକିରି ପଡ଼ୁଛେ। ଆପଣ ସେଥିରୁ ଚିନ୍ତା କରୁନ୍, କେତେ ଦୂର ସୁରକ୍ଷିତ ଥିବା ସମଲେଇ ମନ୍ଦିର ଆର୍ କେତେ ଦୂର ତକ ସୁରକ୍ଷିତ ହେଇକିରି ଅବସ୍ଥାରେ ଥିବେ। ଆପଣମାନେ ଚିନ୍ତା କରୁନ୍, ଆପଣ ବଲାଙ୍ଗୀରବାସୀ ଚିନ୍ତା କରବାର କଥା ଆର୍ ଆପଣମାନେ ମାଧ୍ୟମରେ ଚିନ୍ତା କରବାର କଥା, କେତେ ଦୂର ତକ ମା ସମଲେଇ ମନ୍ଦିର ଅସୁରକ୍ଷିତ ଅବସ୍ଥାରେ ପଡ଼ିକିରି ରହିଛି। ଆପଣମାନେ ଚିନ୍ତା କରୁନ୍ ସେଥିରୁ।
ଆଜ୍ଞା, କାଲି ରାତିରୁ ଲଗାଣ ବର୍ଷା ହେଇଛି।
କାଲି ରାତିରୁ ଲଗାଣ।
ପ୍ରଶାସନ ତରଫରୁ କିଏ କିଏ ଆସିକିରି କାଣା କାଣା?
ଦେଖୁନ୍, ଜିଲ୍ଲା ପ୍ରଶାସନ ଆସୁଛନ୍, ଦେଖୁଛନ୍, ସମସ୍ତେ ଯାଉଛନ୍। ଇ କଥା ବଡ଼ କଥା ନୁହେଁ। ଆପଣଙ୍କ ଯେନ୍ ପ୍ରକାର ପାଣିଟା ଏଇନେ ଜମା ରହିପାରୁଛେ, ସେଟା ଡ୍ରେନେଜ୍ ନାଇଁନ, ଡ୍ରେନେଜ୍ ଚୁଟିକି ରହିକି ରହୁଛେ। ଯେହେତୁ କି ଡ୍ରେନେଜ୍ର ବ୍ୟବସ୍ଥା ଠିକ୍ ନାଇଁନ, ଆର୍ ସେ ପାଣି ଏଇନା ମାନେ ଆସୁଛେ, ଭିତରକେ ସମିକି ରହିଯାଉଛେ ଆର୍ ମାର୍ ପାତଲକେ ଯାଉଛେ। ସେନୁ ଆପଣ ବଡ଼ ବଡ଼ ବ୍ୟବସ୍ଥା କାଣା ନେବେ କି ବଡ଼ ବ୍ୟବସ୍ଥା କାଣା କରିବେ? ମାର୍ ପାଖେ ହିଁ ସବୁ ମଇଳା ପାଣି ପଶୁଛି।
ଆଜ୍ଞା, କାଣା କହିବେ? ଆପଣ ଦର୍ଶନ ଲାଗି ଆସିଥିଲେ?
ହଁ, ମୁଁ ଆଜ୍ଞା ପ୍ରତ୍ୟେକ ଦିନ, ମୁଇଁ ପ୍ରତ୍ୟେକ ସପ୍ତାହରେ ଗୁରୁବାର ଦିନ ଆସିକିରି ମାଆଙ୍କଠାନେ ମୋର ଏଇଟା ଜଣାଣ ଦେଇକିରି ଦୀପ ଜାଳିକିରି ଯାଏସି। ଆଜି ଆସିକିରି ଦେଖିଲି କି ପାଣି ପ୍ରଚୁର ପାଣି, ଆଣ୍ଠୁଏ ପାଣି ଥିବାରୁ ମନ୍ଦିର ବନ୍ଦ ଅଛି। ବାହାରେ ମୁଣିଆଟେ ମାରିକିରି ଯିବାକୁ ପଡ଼ୁଛି। ଏଇଟା ପ୍ରଶାସନ ଏତାର ଉପରେ ଦୃଷ୍ଟି ଦେଇକିରି ଜଲ୍ଦିରୁ ଜଲ୍ଦି ଏତାର ଇଏ କଲେ ସେ ଇଏ ହେତା, ସୁବିଧା ହେତା।
ନିଶ୍ଚିତ ରୂପେ ଭକ୍ତଙ୍କ ମନରେ କ୍ଷୋଭ ରହିଛି, ଯେହେତୁ ଗୋଟେ ଜଳାଶୟର ଆକୃତି ନେଇଛି ବଲାଙ୍ଗୀର ସମଲେଇ ମନ୍ଦିର। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।